ବନ୍ଦେ ବନ୍ଦେ ବନ୍ଦେ! भारत माता की जय! भारत माता की जय! भारत माता की जय!
ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ସ୍ୱାଧୀନ ହବାକୁ।
Good morning.
ଆଗକୁ ବସୁନ ବେ, ମୁଁ କୋଉଠି ବସିବି? ଆଉ ଟିକେ ଆଗକୁ ବସ। ହଁ, ମୁଁ ବସୁଛି, ମୁଁ ମଝିରେ ବସୁଛି। ସତ କଥା। ଲାଇଟ୍ ଜଳୁଛି କି ନାହିଁ? ସୁଧା ସୁଧି କରନି। ବର୍ତ୍ତମାନ, ସରି, ଭୁଲିଗଲି। ହଁ, hello guys, welcome back to Debi Odia Vlog. Congratulation, I love you. ମୁଁ ତୁମକୁ ଭଲ ପାଏ। भाई और बहनों, जी हाँ दोस्तों, लेके आए। ବର୍ତ୍ତମାନ, ସରି, ହଁ, କ'ଣ କହିବ ବୁଝିପାରୁନି। Happy Independence Day to all my subscribers, भाई और बहनों। What is guys? ସ୍ୱାଧୀନ ହେଇକି ବୁଲୁଛନ୍ତି ସବୁ, ସ୍ୱାଧୀନ ଆଜି ହେଇଯାଇଛନ୍ତି। ଯାହାକୁ କିଏ ତାକୁ ସ୍ୱାଧୀନ ଭାବିବେ। କିଏ କୋଉଠି ବାଡ଼େଇ ଦେଇଛ?
ସକାଳ ସକାଳୁ ସାଇକଲ ପଲିଟିକ୍ସ। ଏଇଠି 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 ତ ଏଇଠି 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 ତ।
Guys, ଏଇଠି ଗୋଟେ ଚାଲିଛି। ସୁମନ ଭାଇ ଦୋକାନ ଖୋଲିଛି ଆଜି।
ଆଗ ଖୋଲିବନି।
ଏଇଠି।
ଏଇଠି ପଲିଟିକ୍ସ।
ହାଇ ହାଇ କରିଦେଲାଣି। କଣ କହିବୁ କହ? ଏଇଠି ସବୁ କଲେ। ଭାରତ ମାତା କି ଆହ୍ୱାନ ଦିଅ।
ଏଇଠି ଏପଟେ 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 ପିଲାମାନେ ଦିଅନ୍ତୁ ବ୍ୟାଚ୍ ତାପରେ।
ଆଜି ଆବାର ରଡ ରଡ ହବ ଆଜି, ରଡ। ହଁ, ଭାରତ ମାତା। ତେଲ ପକେଇଛୁ ଟି ପୁଅ? ଟାଙ୍କି ବନ୍ଦ ପୁଅ ଆଜି ଦେଖେ, ଟାଙ୍କି ପୁରା ବନ୍ଦ 3ଟା ଯାଏ।
ଟାଙ୍କି ଫୁଲ।
ଟାଙ୍କି ଫୁଲଟି। ଜୟ ଭାରତ ମାତା କି। Guys, ଏଇଠି ପିଲା ସବୁ ରେଡି ହେଇକି ବାହାରିଲେଣି। ଭାରତ ମାତା କି।
ଗାଇଜ୍, ବର୍ତ୍ତମାନ ମିନିଷ୍ଟର ଆସିଛନ୍ତି। କ'ଣ ରାଗ ହୋଷ୍ଟିଂ ନା ମୋଷ୍ଟିଂ ନା କ'ଣ କରି?
ଏଇଠି ସବୁ ଚାଲିଛି ଆମର। ଏଇଠି ରଖୁନୁ, ଟିକେ ସମୟ, ଟିକେ ସମୟ ରଖିଦେ। ରଖିବ। ସବୁ ଆଜି ଆମର ଦେଶ ପୁରା ସ୍ୱାଧୀନ ହେଇଛି, ମାନେ ଆମ ନୟାଗଡ଼ ବି ସ୍ୱାଧୀନ ହେଇଛି। ନୟାଗଡ଼ ଲୋକ ସବୁ ଖାଲି କହୁଛନ୍ତି ଆଜିକାଲି ହଁ ହଁ ହଉ, ଆଜି ଖାଲି ହଁ ହଁ। ଦେଖନ୍ତୁ ପିଲା ଗୁଡ଼ା କେତେ ଖୁସିରେ ଯାଉଛନ୍ତି।
ଏତେ ଖୁସି ଯେ କହିହେବନି।
ଏଇଠି ଖାଲି ପତାକା ପରେ ପତାକା, ଜାତୀୟ ପତାକା। ଏଇଠି ପଛଟା ମୋର ପୋଲିସରେ ବସେ ଦେଇଦବ।
ଏ ବାଳେ।
ଏଇଠି ସମସ୍ତଙ୍କ ହାତରେ ଜାତୀୟର ପତାକା, ଜାତୀୟର ପତାକା ଆଣ୍ଡ ଜାତୀୟ ଗାନ ଆଣ୍ଡ ଜୟ ଭାରତ ମାତା। ଆମର ପତାକା ନାହିଁ, ଲଗେଇବା। Guys, this is Sarabat guy, the viral boy. ଆରେ କଣ ଏତେ ଚିକଣ? ଭୁବନେଶ୍ୱର ରହିକି ପୁରା ଚିକଣ ପଡି ଯାଇଛନ୍ତି ଗାଇସ୍। ଦେଖନ୍ତୁ ଗାଇସ୍। ବନ୍ଦେ ରହ। କୋଉଦିନ ଆଇଲୁ? ଓ, କଣ କି ଏତେ ଗୋରା, ଏତେ ଗୋରା କଣ? ଭୁବନେଶ୍ୱର ପାଣି ବାଜି ଯାଇଛି ଦେହରେ ହଉ ନା, ପୁରା ଗୋରାମୟ। ଓ ଦେଖନ୍ତୁ ଗାଇସ୍, ତା ଗେଟଅପ୍ ଦେଖନ୍ତୁ ଗାଇସ୍, ସରାବତର ଗେଟଅପ୍ ଦେଖନ୍ତୁ। ଟୋକା ଖଣ୍ଡେ ନୟାଗଡ଼ ଛାଡ଼ିକି ପଳେଇଥିଲା ଯେ ନୟାଗଡ଼ଟା ନୟାଗଡ଼ ଭଳିଆ ଲାଗୁନଥିଲା।
ଚାଲିଛି କି? ଗାଇସ୍, ଲାଇନ୍ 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 ଦେଖନ୍ତୁ ଗାଇସ୍।
ଷ୍ଟାର୍ଟ ବନ୍ଦ କରିଦେ। ସ୍ୱାଧୀନ ହେବା ପାଇଁ ରେଡ଼ି ପ୍ୟାରେଡ୍ କରିବାକୁ ନା କଣ? ପ୍ୟାରେଡ୍ କରିବାକୁ ଯାଉଛନ୍ତି।
ପିଲା ତାର ରେଡ଼ି ଉପରେ ଫର୍ମ ଉପରେ।
ପିଲା ପୁରା ଜୋସ୍ ଆସୁଛନ୍ତି।
ଜୋସ୍ରେ ମାନେ।
ଅଗଷ୍ଟ 15ର ଯୋଉ ପ୍ୟାରେଡ୍ ପାଇଁ ସିଏ ଅଗଷ୍ଟ 1ରୁ ପ୍ରାକ୍ଟିସ୍ କରୁଛନ୍ତି।
ହଁ।
ପ୍ରାକ୍ଟିସ୍ ନାହିଁ।
ପୁରା ଜୋସରେ ପ୍ରାକ୍ଟିସ୍ କରୁଛନ୍ତି ବାବା। ବ୍ରଜେନ୍ଦ୍ର ହାଇସ୍କୁଲ।
ଆମ ସ୍କୁଲ ପିଲେ ପିଲେ।
ଷଣ୍ଢ ଲଢ଼େଇ ହେଉଛି ଗାଡ଼ି।
ଲଢ଼େଇ ଯାଉଛନ୍ତି ପିଲେ ଆମର।
ପ୍ୟାରେଡ୍ କରିବେ।
ବାନା ଖାଉଡ଼ା ପିଲା ଆମର ଅଛନ୍ତି ଏଠି।
ଏଟା ହେଉଛି JRC।
ପିଲା ମାନ୍ୟ ଗୁଡ଼େ ପିଲାଟା ବ୍ୟାରଟା ଓହୋ ଯୋଉ କରିବରେ।
ଗ୍ୟାରେଣ୍ଟି ପାଇବ।
ଯାହା ହବ ଆଉ। ବନ୍ୟା ସ୍କୁଲ ପିଲା ଗାଇସ୍ ବଢ଼ିଆ ବଢ଼ିଆ ବାପି ସାହୁ ଆଣ୍ଡ ମାମୁଁ ଆମ ବର୍ତ୍ତମାନ ଆମର ହିରୋ ଷ୍ଟାଇଲରେ ବର୍ତ୍ତମାନ ଯାଉଛନ୍ତି। ଆଉ କିଛି କହିବାକୁ ପଡ଼ିବନି ତମର। ହଁ, ମୁଁ ଜାଣିଲି, ଆମକୁ ଜଣା ପଡ଼ିଲା। ଆଉ ଆସିଲି କିଛି ତ
ତାପରେ ଏଠି ଉପରେ ଫର୍ମ ପୁରା।
ପୋଲିସ ମାନେ ଠିଆ ହେଇଛନ୍ତି ଖାଲି।
NCC ପିଲା।
ଛଡ଼ା ପୁରେଇ ବୋଲି ପୋଲିସ ମାନେ ତ ରେଡି ଉପରେ ଗାଏ ହେଲା। ଟାଇଟ୍ ଟାଇଟ୍ ପୋଲିସ।
ଆମ ସରସ୍ୱତୀ ସ୍କୁଲ ପିଲା।
ବଢ଼ିଆ ବଢ଼ିଆ ଆଦର୍ଶ କରୁଛନ୍ତି ଗାଏ।
ଆସିବେ। ପୋଲିସ ଯୋଉ ପାଇଛନ୍ତି ଏ ବର୍ଷ, ଯୋଉ ଆମର କନେଷ୍ଟବଳ ଯୋଉ ପାଇଛନ୍ତି ସେଇଗୁଡ଼ା।
ମା ଆସିଗଲେ। ମାଙ୍କର ମୋ ମୁଣ୍ଡ ଫୁଣ୍ଡ ବାଡ଼େଇ ଦଉନା।
ତାହେଲେ ଉପରେ ଖେଳ। ଫୋନ୍ ପେ ନାହିଁ ଗାଇଜ, ଆମେ ଟିକେ ଆସିଛୁ ଖାଇବାକୁ। ବସି ପଡ଼ ପିଲେ, କ'ଣ ଖାଇବ କୁହ। ବର୍ତ୍ତମାନ ଓଲ୍ଡ ଟାଉନ୍ ଆଇଛୁ ଖାଇବାକୁ। ଗାଇସ୍, ବର୍ତ୍ତମାନ ପିଲା ଯାଉଛନ୍ତି। ସେମଟି।
ସେମଟି ଗଞ୍ଜି ଗୋଟେ ଗୋଟେ ଦେଇଦେଇ।
ହଁ।
ହଁ, ପିଲା ପ୍ରବଳକୁ ସେମଟି ଗଞ୍ଜି ଗୋଟେ।
ପିଲା ରେଡ଼ି ଉପରେ, ଫର୍ମ ଉପରେ ହେଲା ହେଲା।
ଆମର ମୁଖ୍ୟ ଅତିଥି ମାନ୍ୟବର ଜିଲ୍ଲାପାଳ ମହୋଦୟ ମଧ୍ୟ ସ୍ୱାଗତ କରୁଛି ମାନ୍ୟବର ଜିଲ୍ଲାପାଳଙ୍କୁ।
ମୁଁ ଆମ ସ୍କୁଲ ଯୋଉଠି ସେଠି ଛିଡ଼ା ହେଇଛି। ଆମ ସ୍କୁଲ ଯୋଉଠି ସେଠି ଛିଡ଼ା ହେଇଛି।
ସେଇଭଳି ଜଣେ ଜିଲ୍ଲାପାଳ, ଗୋଟେ ଜିଲ୍ଲାପାଳ ତାଙ୍କର ଗୁରୁତ୍ୱ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆଜି ଜିଲ୍ଲାପାଳ ହେଉଛନ୍ତି ଆଜିକାର ପବିତ୍ର ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ଅତିଥି, ଯିଏ ଆଗେଇ ଚାଲିଛନ୍ତି, ନିରୀକ୍ଷଣ କରୁଛନ୍ତି ପ୍ରତ୍ୟେକ ଗ୍ରୁପର ପ୍ୟାରେଡରେ ଅଂଶଗ୍ରହଣ କରୁଥିବା କ୍ୟାଡେଟମାନଙ୍କୁ। ଅତି ଗୁଣମୟୀ, ଅତୀତ ପୁରାଣ, ଅତି ଓଡ଼ଗାଁ ଗ୍ରାମ।
ଲଡୁ ବାବାଙ୍କର ଧାମ, ଆମ ନୟାଗଡ଼, ଆମ ଖଣ୍ଡପଡ଼ା, ମହାପ୍ରଭୁ ନୂଆ ଗାଁ, ଦଶପଲ୍ଲା ଗଡ଼ିଆ, ରଣପୁର ଡଙ୍ଗା, ଆହା କେଡ଼େ ବରସୁଆ। ଇଏ ହେଉଛି ସେଇ ବରସୁଆ ମାଟି, ନୟାଗଡ଼ ମାଟି, ବାବା ଦୁର୍ଗର ମାଟି, ଯେଉଁ ମାଟିରେ ଜନ୍ମ ନେଇଥିଲେ ପଠାଣି ସାମନ୍ତ, ଯେଉଁ ମାଟିରେ ଜନ୍ମ ନେଇଥିଲେ କବି ଯଦୁମଣି, ଯେଉଁ ମାଟିରେ ଜନ୍ମ ନେଇଥିଲେ ପ୍ରଭାତ ପୁରୁଷ, ଯେଉଁ ମାଟିରେ ଜନ୍ମ ନେଇଥିଲେ ଆଠଗଡ଼ ଆନ୍ଦୋଳନର ମୁଖ୍ୟ ପୁରୋଧା ଦାଶରଥି ପଟ୍ଟନାୟକ, ଯେଉଁ ମାଟିରେ ଜନ୍ମ ନେଇଥିଲେ ରଘୁ ସୁଧାକର, ଝୁଲି ପଡ଼ିଥିଲେ ଫାଶୀ କୁଣ୍ଡରେ, ଯେଉଁ ମାଟିରେ ଜନ୍ମ ନେଇଥିଲେ କବି କବି ହରେକୃଷ୍ଣ ପଟ୍ଟନାୟକଙ୍କ ମାଟି, ଶ୍ରୀମଦ୍ ଲୀଳାମୃତ, ଶ୍ରୀକୃଷ୍ଣ ଲୀଳାମୃତ ମହାକାବ୍ୟର ରଚୟିତା।
କେତେ ଦୁଷ୍ଟ ଭକ୍ତି ତମର ବାହାରୁଛି।
ଗାଇ ଗାଇ ଗାଇ
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ବନ୍ଦେ। ସାରା ଯାଇକି ଆଇଛି କି ଏଇନା ପଳେଇ ଆଇଛି।
ସେଥିପାଇଁ ମୋତେ ବାର ବାର ପୃଷ୍ଠରେ ଜନ୍ମ ନେବାକୁ ପଡ଼ିବ। ବର୍ତ୍ତମାନ ଆଗେଇ ଚାଲିଛନ୍ତି ଏନସିସି ନୟାଗଡ଼ ଅଟୋନମସ୍ କଲେଜ। ତାଙ୍କ ପଛରେ ଅଛି ଏନସିସି ନୟାଗଡ଼ ଅଟୋନମସ୍ କଲେଜ କ୍ୟାମ୍ପ। ବହୁତ ସୁନ୍ଦର ଭାବରେ ବୀର ଦର୍ପରେ ଆଗେଇ ଚାଲିଛନ୍ତି। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ, ଭାରତ ମାତାର ତିରଙ୍ଗାକୁ ଅଭିବାଦନ ଜଣାଇ, ତାଙ୍କ ପଛରେ ଅଛି ଏନସିସି ନୟାଗଡ଼ ଅଟୋନମସ୍ କଲେଜ କାଭାଲରୀ। ସୁନ୍ଦର ଭାବରେ ଧଳା ଧଳା ପରିଧାନରେ ପରିପାଟିରେ ସଜ୍ଜିତ ହୋଇ ଲୋକମାନଙ୍କୁ ସମ୍ମାନ ଜଣାଇ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ପଛରେ ଅଛନ୍ତି ଏନସିସି ବ୍ରଜେନ୍ଦ୍ର ହାଇସ୍କୁଲ ବଏଜ। ବର୍ତ୍ତମାନ ଆସୁଛନ୍ତି ଗାଇଡ୍ ଦେବୀ ସ୍କୁଲ। ତାଙ୍କ ପରେ ଆସୁଛନ୍ତି ଗାଇଡ୍ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର। ଗାଇଡ୍ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନାଲ ବହୁତ ସୁନ୍ଦର ଭାବରେ ତ୍ରିରଙ୍ଗାକୁ ସାଲୁଟ କରି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ବର୍ତ୍ତମାନ ତାଙ୍କ ପଛରେ ଅଛନ୍ତି ଗାଇଡ୍ ବ୍ରଜେନ୍ଦ୍ର ହାଇସ୍କୁଲ। ଏହି ସ୍ୱାଧୀନତା ସଂଗ୍ରାମ କେବଳ ସମ୍ଭବ ହୋଇଛି ମହାତ୍ମା ଗାନ୍ଧୀଙ୍କର ଅହିଂସା ପାଇଁ, ନେତାଜୀଙ୍କର ବଳିଦାନ ପାଇଁ, ଗୋପବନ୍ଧୁଙ୍କର ତ୍ୟାଗ ପାଇଁ, ରଘୁନାଥଙ୍କର ରକ୍ତ ପାଇଁ, ଜୟରାଜଗୁରୁଙ୍କ ପାଇଁ, ବକ୍ସି ଜଗବନ୍ଧୁଙ୍କର ବଳିଦାନ ପାଇଁ, ଲକ୍ଷ୍ମଣ ନାୟକଙ୍କ ପାଇଁ, ବୀର ସୁରେନ୍ଦ୍ରଙ୍କ ପାଇଁ, ସାଇଙ୍କ ପାଇଁ ଏବଂ ମାଝୀ ସାହୁଙ୍କ ପାଇଁ। ବର୍ତ୍ତମାନ ଆସୁଛନ୍ତି ରେଡକ୍ରସ ବ୍ରଜେନ୍ଦ୍ର ହାଇସ୍କୁଲ। ତାଙ୍କ ପଛରେ ଅଛନ୍ତି red cross government girls high school. ତାଙ୍କ ପଛରେ ଅଛନ୍ତି red cross Shri Aurobindo integral educational research college. ବହୁତ ସୁନ୍ଦର ଭାବରେ ସଜ୍ଜିତ ହୋଇ ବୀରଦର୍ପରେ ଆଗେଇ ଚାଲିଛନ୍ତି। ତ୍ରିରଙ୍ଗାକୁ ସାଲୁଟ କରି ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥି ମହୋଦୟ। ତାଙ୍କ ପଛରେ ଅଛନ୍ତି red cross Shri Aurobindo integral educational research school girls. ତାଙ୍କ ପଛରେ ଅଛନ୍ତି ରେଡକ୍ରସ ବ୍ରଜେନ୍ଦ୍ର କ୍ୟାମ୍ପ। ଆଗେଇ ଆସୁଛନ୍ତି ରେଡକ୍ରସ ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର। ତାଙ୍କ ପଛରେ ଅଛନ୍ତି ୟୁନିଟେକ୍ ରେସିଡେନ୍ସିଆଲ କଲେଜ। ବର୍ତ୍ତମାନ ମହର୍ଷି ବିଦ୍ୟାମନ୍ଦିର ବଏଜ।
ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଏଜ କ୍ୟାଡେଟ୍। ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ଡିଏଭି ପବ୍ଲିକ ସ୍କୁଲ ବଏଜ। ତାଙ୍କ ମଧ୍ୟରେ ଅଛନ୍ତି DAV public school girls. Next ଆସୁଛନ୍ତି Holy Family English Medium School boys. Next ଆସୁଛନ୍ତି Holy Family English Medium School girls. ତାଙ୍କ ମଧ୍ୟରେ ରହିଛନ୍ତି Shri Aurobindo Integral Education Centre boys. Next Shri Aurobindo Integral Education Centre girls. Next ଅଭିବାଦନ ଜଣାଉଛନ୍ତି ଜବାହର ନବୋଦୟ ବିଦ୍ୟାଳୟ ବଏଜ। ନେକ୍ସଟ ଅଭିବାଦନ ଜଣାଉଛନ୍ତି ଜବାହର ନବୋଦୟ ବିଦ୍ୟାଳୟ ଗାର୍ଲସ। ଏବେ ଆସୁଛନ୍ତି Shri Aurobindo Integral Education and Research School boys. ଏବେ ଆସୁଛନ୍ତି Shri Aurobindo Integral Education and Research School girls. ବର୍ତ୍ତମାନ ଅଭିବାଦନ କରୁଛନ୍ତି ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ରର ଛାତ୍ର। ବର୍ତ୍ତମାନ ଅଭିବାଦନ କରୁଛନ୍ତି ସାଇ ସାହାରା ରେସିଡେନ୍ସିଆଲ ସ୍କୁଲର ଛାତ୍ରମାନେ। ତାଙ୍କ ମଧ୍ୟରେ ଅଛନ୍ତି ମଦର ଆବାସିକ ସ୍କୁଲ ବଏଜ। ବର୍ତ୍ତମାନ ଆସୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ବଏଜ। ତାଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ଗାର୍ଲସ। ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇ ଆଗେଇ ଚାଲିଛନ୍ତି, ଅଭିବାଦନ ଜଣାଉଛନ୍ତି। ଶେଷରେ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନଗରର ଛାତ୍ରମାନେ। ଯେଉଁ ବିଦ୍ୟାଳୟ ସମଗ୍ର ଓଡ଼ିଶାରେ ନାଁ କରିଥିଲା, ସେ ବିଦ୍ୟାଳୟର ଛାତ୍ରମାନେ ନିରନ୍ତର ଆଗେଇ ଚାଲିଛନ୍ତି ତ୍ରିରଙ୍ଗାକୁ ସାଲ୍ୟୁଟ କରି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ।
ଗୁଳମୂଳ ତ ହବ ଆଉ।
ଆଉ ସେ ଇଆଡ଼େ ଇଆଡ଼େ ସେ ପିଲାଟା ଆମକୁ। ଦେଖୁନୁ, କିଏ ଗୋଟେ ମୋ ଗୋଡ଼ କୁଦୁଛି। ତୁ ତ କୁଦୁଛୁ।
ମୁଁ କାହିଁ କୁଦିବ?
ଏଇଠି ରାହୁଲ।
ଆମ ଦଳେଇ ଭାଇଙ୍କ ଟୋପି ଏଇଟା ଦେଖନ୍ତୁ।
ଟୋପିଟା କଣ ନେଇଯାଉଛି?
ଭିଡ଼ିଓ ଟିକେ ଆସିବ, ତମ ଭିଡ଼ିଓ ଟିକେ ଆସିବ ଟିକେ। ମୁଁ କହିଦି ଦି ପଦ, ଦି ଲାଇନ୍ କହିଦେ ଦଉନୁ ଏଠି।
ଟୋପିଟା ପିନ୍ଧି ହଁ।
ତମ ପର ଟିକେ ଟିକେ ଭାଇ କିଛି କହିବେ ରହ। ଭାଇ କୋଶ୍ଚିନ୍ ଥିଲା ବୋ, ଏଇନା ଇଣ୍ଟରଭ୍ୟୁ କୋଶ୍ଚିନ୍ କିଛି ପଚରା ହବ। ଶୁଣ ଶୁଣ।
କ୍ୟାମେରା ଅନ୍ ନାହିଁ, ଖାଲି ସେଲ୍ଫି।
ଏ ତ କହୁନ ଇଆଡ଼େ।
ହଁ, ପଚାରୁଛି।
ମାନେ ଆଜି ଜିତିଲା ଭଳିଆ କେ ଲାଗୁଛି ଭିତରେ ପ୍ୟାରେଡରେ କାର ଭଲ ହେଇଛି ଆଉ ନହେଲା। ତମେ ଯେହେତୁ ୟୁନିଟେକର ପୂର୍ବତନ ଛାତ୍ର, ତା ବିଷୟରେ ଆପଣ
ଫାଷ୍ଟ ୟୁନିଟେକ୍, ନାଇଁ, ଫାଷ୍ଟ ସରସ୍ୱତୀ ସ୍କୁଲ, କାରଣ ମୁଁ ସରସ୍ୱତୀ ସ୍କୁଲ ଫାଷ୍ଟ ସରସ୍ୱତୀ ସ୍କୁଲ ପାଇବ, ସେକେଣ୍ଡରେ ୟୁନିଟେକ୍, ଥାର୍ଡରେ ମୁଁ ନିଜେ, ଫୋର୍ଥରେ ମୁଁ ନିଜେ।
ନିଜେ କଣ ପାଇଁ? ମାନେ କାରଣ କଣ ତମ ପ୍ରାଇଜଟା ମିଳିବା ପାଇଁ?
Best blogger of Nayagarh.
ଏ ତାଳି ମାର, ଏ best blogger.
Thank you so much. ମୋ ପାଇଁ ତାଳି ମାରିଥିବ।
ମାନେ ମାଗିକି ମାଗା ହଉଛି, ତାଳି ନାହିଁ।
ପିଲା ମାରିବେ।
କାହିଁ ଦେଖି କେମିତି ମାରୁଛନ୍ତି?
ଖୁସିରେ।
ହେଲା ଆଉ।
ରାହୁଲ, କଣ ଚାଲିଛି ଏଇଠି? ତମର ଏଇଠି ଆସିବାର ଭୂମିକା କଣ? ପ୍ୟାରେଡ ତ ସରିଲାଣି, ଘରକୁ ଯିବା କଥା। ତମେ କଣ କରୁଛ ଏଇଠି? ବୁନ୍ଦି ସେଉ ଖାଇବ? ସେଥିପାଇଁ ଏଇଠି ପଛପଟେ ଠିଆ ହଉଛ, କଣ ଉଣ୍ଡୁଛ ଟେରେ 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 ଉଣ୍ଡୁଛ କାହାକୁ? ହାଁ, ତୁ କଣ ଭଦ୍ର କି? ତୁ କଣ କରୁଛୁ ଏଇଠି? ଦି ଭାଇ ଯାକ ମିଶିକି ଯାହା କରୁଛ ଏଇଠି, ମାର୍କେଟ ପୁରା ଛିନଛତ୍ର କରିଦଉଛ।
ଇଏ କୁଆଗଲା?